ଇଆଡ଼େ ଆସ, ଲୋକ ଆସିଲେ ଖାଇବାକୁ ଦବ, ଇଆଡ଼େ ଆସ।
ଚୁପଚାପ ଘରକୁ ଯା, ଯା କହୁଛି। ସାଇକେଲ ନବ, ଯା କହୁଛି ଘରକୁ।
ଆରେ ବାପା ରାଜୁଆ।
ହଁ।
ହଁ, ତୋ ବହିକୁ ମୁଁ ପଇସା ପଠେଇ ଦେଇଛି, ଦେଖିଲୁ ଦେଖିଲୁ।
ଟିକେ ଟିକେ, ଗୋଟେ ମିନିଟ୍ ଲାଇନ୍ ରହିଲୁ, ଦେଖେ। ହଁ, ପଇସା ଆସିଯାଇଛି। ହଁ, ଆସିଯାଇଛି ପଇସା।
ଆରେ ବାପା, ମନ ଲଗେଇ ପାଠ ପଢିବୁ ଯେମିତି। ମା କହିଛି ଆସନ୍ତା ମାସରେ ଯେମିତି ଗାଁକୁ ଆସିବୁ, ରଜ ପଡୁଛି। ବାପା, ମନ ଲଗେଇ ପାଠ ପଢୁଛୁ। କାଟିଦେଲା ନା କଣ ମୋ ପୁଅ? ଓ, ପାଠ ପଢୁଛି ତ ସେଇପାଇଁ ବ୍ୟସ୍ତରେ ଥାଉ। ହଉ।
ପଇସା ଆସିଯାଇଛି।
ନା ବା ସାଙ୍ଗ।
କାଲିଠୁ ପୁଣି ମଦକୁ ପୁଣି ସିଗାରେଟ, ଚେସ୍।
ଆଉ ଭଲ ସବୁ ବାପା?
ବାପା, ସେମିତି ଭଲ ମନ୍ଦ ଲାଗିଛି ଆଉ।
ଇରେ ବାପା, ବାଦନ ଆ ଆ ବାପା, ଆ ଆ।
ଆଇଲୁ ଆଇଲୁ।
ଆଇଲୁ ବାପା, ଆ।
ଆଇଲୁ ଆଇଲୁ।
ବାବା, ଧୈର୍ଯ୍ୟ ଧର।
ଆରେ, ସେପଟେ କଣ କହୁଛୁ?
ଇରେ ବାପା, ହେଇ ଇରେ ବାପା, ବୁଝିଲୁଣୁ କି ସେ ଆମ ମାହାନ୍ତି ଘର ପୁଅ, ସେ କେନ୍ଦ୍ରାପଡ଼ାରେ ଆମର ରହି ପାଠ ସାଠ ପଢୁଥିଲା।
ଇଲୋ ବାପା।
ଇରେ ବାପାଠୁ ଖାତା କଲମ ବହି କିଣିବା ପାଇଁ ଯାବତୀୟ ନାଁ କହି ପଇସା ନେଇଛି। ଇରେ କମ ନିଶା ଦ୍ରବ୍ୟ ଖାଉଛି, ମଦ, ସିଗାରେଟ, ବିଡ଼ି, ପାନ, ସଫଲ ସବୁ ବାପା ଖାଉଛି ରେ। ଏ ବାପା, ହେଇ ଏ ପୁଅଟା ସେଇଠି ପାଠ ପଢୁଥିଲା ନା କଣ? ଆ ତୁଅ ପୁଅ ବି ନାରେ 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 ନାରେ
ନା ମାମୁଁ ନା, ମୋ ପୁଅ ଏମିତି କିଛି କାମ କରିପାରିବ। ମୁଁ ତାକୁ ଠିକ ହିସାବରେ ଗଢିଛି, ଠିକ ହିସାବରେ ମୁଁ ପାଠ ପଢେଇଛି ତାକୁ। ମୋ ପୁଅ ଏମିତି କିଛି କାମ ବି କରିପାରିବନି। ତମେ ଦେଖିବ ମାମୁଁ, ଏ ଗାଁର ଆଖପାଖ ଖଣ୍ଡମଣ୍ଡଳର ନାଁ ରଖିବ।
ହଉ ରେ ବାପା, ଯା ଯା, ମା ତୋର ମୋଟି ଶାଗ ଖଡିକି ରଖିଥାଉ, ଗେଲାଇ ଖଣ୍ଡେ ଖାଇ ପେଟେଇ ଶୋଇ। ବାପା, ଦେଖିଆ, ଗତ ବର୍ଷ ମୁଁ ଶାଳା ବିହନ ରୋଇଥିଲି, ଇଏ ଭାଇ ବୁଢିଲା ମାନେ ବଢିଲା ହାଇ ହାଇ ହେଇକି, ଦେଖିଲା ବେଳକୁ ଫଳ ନାହିଁ।
ଗଲା ରେ ଗଲା।
ସବୁ ଆସିଗଲା।
କଲା ସେ।
କଣ କଲା, କେହି ନଥିଲେ।
ଆରେ ମାଳତୀ, ମାଳତୀ, ଆରେ କୁଆଡେ ଗଲ ପରା? ଆରେ ଆସ, ସାଡେ ଗାଡି ପଳେଇବ। ଓହୋ।
ଏଥିରେ ରହିଲା ଚାଉଳ, ଏଥିରେ ରହିଲା ପିଠା। ପୁଅକୁ ମୋ କଥା କହିବ, ଆଉ ତମେ ଜଲ୍ଦି ଫେରିବ।
ହଉ ମାଳତୀ, ମୁଁ ଶୀଘ୍ର ଫେରିବି। ଆଁ, ଯାଉଛି।
ଆରେ, ଏ କଲିଂ ବେଲ କିଏ ମାରୁଛି? ଯା ଟିକେ ଦେଖେ।
କାହିଁ, ତତେ ଜଣା ପଡୁନି ମୁଁ ୱାର୍କଆଉଟ କରୁଛି?
ଆକୁ। ଆରେ ବାପା, ବାପା, ତମେ?
ଆରେ, ତୁ ମତେ ବାହାରେ ଠିଆ କରିବୁ ନା କଣ? ମତେ ତୋ ଘର ଭିତରକୁ ଡାକେ।
ହଉ, ଆଉ ସେ ଅଖାଟା ନେଇକି ଭିତରୁ ପଳେଇ ଆସ।
ଓହୋ ବାପାରେ, କି ଗରମ! ଆରେ, ମୋ ପୁଅ କେତେ ବଡ ଘରରେ ରହୁଛି ବା।
ହଉ ଛାଡ଼ ବାପା, ତମେ ଏଠି କଣ ପାଇଁ?
ତୁ ପିଠା ଖାଇବା ପାଇଁ ଭଲ ପାଉ ତ? ତୋ ମା କେତେ ସୁଆଦରେ ତୋ ପାଇଁ ପିଠା ଦେଇ ପଠେଇଛି, ଆଉ ତା ଦେହରେ ଅରୁଆ ଚାଉଳ ଦେଇ ପଠେଇଛି। ମାସ ଯାକ ତୁ କେମିତି ଚଳିବୁ କହିଲୁ?
ଆରେ ରାଜ, ଏ ଲୋକଟା କିଏ?
ମୁଁ ତା ବା
He is my servant. Servant ସେ ମୋର। ନା ବାପା, ସେ କିଛି ନୁହଁ। ସେ ଆମର କାଲି ସେ ଗାଁ ପାଖରେ ଗୋଟେ ଅଗ୍ନିକାଣ୍ଡ ହେଇଥିଲା। ସେଇଠୁ କିଛି ବାସ୍ନା ବାସି ହେଇଥିବ, ଆଉ ସେମିତି କିଛି ନାହିଁ। ହଁ, ଶୁଣ, ମୁଁ କଣ କହୁଛି, ତମେ ବୋଉକୁ ଗାଁରେ ଛାଡିକି ଆସିଛ, ତାକୁ କହିଦବ ମୋ କଥା, ମୁଁ ଭଲରେ ଅଛି। ଆମେ ପଢାପଢି କରୁ। ତମେ ଏଥର ଯା ଯା, ଆସ, ଯା, ଚାଲ।
ଆରେ ବାପା, ମୁଁ ଯାଉଛି, ତୋ ମାକୁ କହିବି ମୋ ପୁଅ ପାଠ ପଢୁଥିଲା, ଭଲ ମଣିଷ ହବ। ମୁଁ ଯାଉଛି, ମନ ଦେଇ ପାଠ ପଢିବୁ।
ହଉ ବାପା।
ମୋ ନାଁ ରଖିବୁ ରେ ବାପା।
ନିଶ୍ଚିତ ବାପା, ତମେ ଆସ, ଚାଲ, ମୁଁ ତମକୁ ଛାଡ଼ିଦେବ, ଚାଲ। ପିଠା, ଆଜିକାଲି ପିଜା ବର୍ଗର ଯୁଗରେ ପିଠା ଖାଇବି, ମାଇ ଫୁଟ।
ବାପା ଲୋ! ଇଏ ହେଇ ରେ, ସେ ଛୋଟିଆ ପୁଅ ନା କଣ ମାରି ଦେଇଥାନ୍ତା ମତେ ଏଇଖିଣା ରେ। ହେ ବାପା, ହେ।
ଆରେ, ଏ ମକରା ମାମୁଁ ନା କଣ? ମକରା ମାମୁଁ, ମକରା ମାମୁଁ, ମକରା ମାମୁଁ, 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 ଗୋଟେ କଥା ପଚାରିବି ମାମୁଁ। ତମେ ତ ଆମ ଗାଁର ପଢା ଲେଖା ଲୋକ, ମତେ ଗୋଟେ କଥା କହିଲ ମାମୁଁ।
ର ବାପା, ଧୈର୍ଯ୍ୟ ଧର, ର, ଗୋଟେ ଠେପା ପକାଇ। କଣ ବାପା କହୁଥିଲୁ, କହ।
ମାମୁଁ, ମୁଁ କଣ କହୁଥିଲି ମାମୁଁ, ଯୋଉ ଇଂରେଜୀରେ କଣ ବା ସେ କଥା କହି କଣ?
ମୁଁ ତା He is my servant. Servant ସେ ମୋର।
କଣ ମାମୁଁ, ମନେ ପଇଲା ମାମୁଁ, he's my servant.
He's my servant ମାନେ ସିଏ ମୋ ଚାକର।
ଚାକର?
ପାଇଁ ପାଣି ନେଇକି ଆସୁଛି। ଆଉ ପୁଅ ମୋ କଥା କିଛି କହୁଥିଲା? ପିଠା ଦେଲେ ଖାଇଲା କି ନାହିଁ? କ'ଣ କିଛି କହୁନ ମ? କ'ଣ କିଛି କହୁନ? କ'ଣ ହେଇଛି ତମର? ଆଉ ପୁଅ କିଛି କହିଲାନି? ମୋ କଥା କିଛି ପଚାରିନି? ପୁଅ ମୋ କଥା ଯାହା ବି ହେଲେ ପଚାରିଥିବ। କ'ଣ ହେଇଛି ତମର? କିଛି କହୁନ।
ମାଳତୀ, କ'ଣ ଆଉ କହିବି, ସବୁ ସରିଗଲା ମାଳତୀ। କେତେ କଷ୍ଟ କରି ତାକୁ ମୁଁ ପାଠ ପଢ଼େଇଥିଲି। 100 ଲୋକରେ ଜଣେ ହେବା ପାଇଁ ମୁଁ ତାକୁ କେତେ ପାଠ ପଢ଼େଇଥିଲି ମାଳତୀ। ସବୁ ଆମ ସ୍ୱପ୍ନ ମାଟିରେ ମିଶିଗଲା ମାଳତୀ।
ତମେ ଏମିତି କ'ଣ କହୁଛ?
ସବୁ ମାଟିରେ ମିଶିଗଲା।
କ'ଣ ହେଇଛି? ତମେ କ'ଣ ଏମିତି କହୁଛ? କାନ୍ଦୁଛ କ'ଣ ପାଇଁ? ସବୁ ଠିକ ତ? କ'ଣ କିଛି କହୁନ ମ? ପୁଅ ଠିକ ଅଛି ତ?
ଆରେ ମାଳତୀ, କ'ଣ ଆଉ କହିବି?
କ'ଣ ଏମିତି କହୁଛ? କ'ଣ ହେଲା?
ତମ ପୁଅ ମୋ ସ୍ୱପ୍ନକୁ ମାଟିରେ ମିଶେଇ ଦେଲା। ମୋର ସେଇ ବାଇଆ ବସଟା ଆଜି ଭାଙ୍ଗିରୁଜି ଚୁରମାର ହେଇଗଲା। କେତେ କଷ୍ଟ କରି ତମ ପୁଅକୁ ପାଠ ପଢ଼େଇଥିଲି।
କ'ଣ କଲା ସେ?
ମୁଁ ଯାଇ ପହଞ୍ଚିଲା ବେଳକୁ ସେ ସାଙ୍ଗଙ୍କ ପାଖରେ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ ସବୁ କିଛି ଟାଣୁଛି। ଆଉ ଗୋଟେ କଥା ଜାଣିଲ କି ମାଳତୀ, ମତେ ସେ ସମସ୍ତଙ୍କ ଆଗରେ ଚାକର ବୋଲି କହିଲା।
ମୋ ପୁଅ କେବେ ଏମିତି କହିନଥିବ।
ଚାକର ବୋଲି କହିଲା।
ନା, ସେ କେବେ ବି ଏମିତି କହିନଥିବ।
ଚାକର ବୋଲି ମତେ ସେଠି ସମସ୍ତେ ଚାକର, ମୁଁ ଜଣେ ଚାକର।
ନା। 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 କ'ଣ ପାଇଁ ଏଠିକି ଆସିଛୁ?
କ'ଣ କହୁଛୁ ବୋଉ? ବାପାଙ୍କର ଏ ସମୟରେ ମୁଁ ଆସିବିନି?
ବାପା? କୋଉ ବାପା? କିଏ କାହାର ବାପା? ଇଏ ତ ବାପା, ଇଏ ହଉଛି ଚାକର। ଯିଏ ତତେ ଏତେ ପାଠ ପଢେଇ ମଣିଷ କରିଥିଲେ, ପରର ବାସନ ମାଜି ତତେ ପାଠ ପଢେଇଥିଲେ, ତୁ ତାକୁ ଚାକର ବୋଲି କହିଛୁ। ସେ ତ ବାପା। ବାହାର ଯା ଏଠୁ, ତୁ ଛୁଇଁ ପାରିବୁନି।
ସବୁ ବାପା ମା ଯାହା କରନ୍ତି, ତମେ ମାନେ ବି ତ ସେଇଆ କରିଛ। ତ ଏଥିରେ ବଡ଼ କ'ଣ କରିଦେଲ? ଛୋଟବେଳେ
ଗୋଟେ ସାଇକେଲ ମାଗିଥିଲି, ତା ବି ତ ଦେଇପାରିନଥିଲ। ଏବେ ବାପ ପଣିଆ ଦେଖେଇ ହଉଛ।
ମାଇ ଫୁଟ୍।
ଇଂରାଜୀ, ଇଂରାଜୀ ତୁ କହୁଛୁ? ସେଇ ଇଂରାଜୀ ଶିଖିବା ପାଇଁ ବାପା କେତେ କଷ୍ଟ କରିଛନ୍ତି ସେ କଥା ମୁଁ ଜାଣିଛି। ଶୁଣିବୁ ସେ କଥା, ସାଇକେଲ କଥା ଶୁଣୁ। ଏଟା କିଛି ଜିଦି କରି ମାଗିନି, ଯଦି ମାଗୁଛି ତାକୁ ଗୋଟେ ସାଇକେଲ ଆଣି ଦିଅନ୍ତେନି।
ଆରେ ମାଳତୀ, ତମେ ତମ ଅବସ୍ଥା କଥା ଜାଣିଥିବ। କେଇଟା ପଇସା ମୁଁ ସେ ଜଳଖିଆ ଦୋକାନରେ ରହି କାମ କରୁଛି, ସେଇଥିରେ ପରିବାର ଚଳଉଛି। ସେଇଥିରେ ତମେ ପୁଣି କହୁଛ ସାଇକେଲ କଥା। ମୋ ଅବସ୍ଥା ତ ତମେ ନିଶ୍ଚୟ ଜାଣିଛ। ଆଉ ତମେ ଯଦି କହୁଛ, ଆମ ବାବୁଙ୍କ ପୁଅର ଗୋଟେ ସାଇକେଲ ଅଛି, କାଲି ମୁଁ ଦିନମାନ ତାଙ୍କ ଦୋକାନରେ କାମ କରି ସେ ସାଇକେଲକୁ ଆଣିବି। ମୁଁ ବାବୁଙ୍କୁ କହିଥିଲି, ତମେ କହିବା ଆଗରୁ ମୁଁ ବାବୁଙ୍କୁ କହିଥିଲି। ଏଇଥିରେ ଖୁସି ତ? ମୁଁ କାଲି ନିଶ୍ଚୟ ସାଇକେଲ ଆଣିବି, ହେଲା। ମୁଁ ତା
He is my servant. Servant ସେ ମୋର।
ଉଠିଯା। କୋଉ ବାପା? କିଏ କାହାର ବାପା? ନା, ମୁଁ ଛୁଇଁ ପାରିବିନି। ନା, କେତେ ସେ ବାପା କେତେ କଷ୍ଟ କରିଛି ତୋ ପାଇଁ। ନା ନା, ସେ ଆତ୍ମା ଶାନ୍ତି ପାଇବେନି ମୋ ସ୍ୱାମୀର। ଉଠିଯା ତୁ, ତୋ ଭଳିଆ ପୁଅ ମୋର ଦରକାର ନାହିଁ। ନା।
ମା ଯଦି ଏକ କୁଡ଼ିଆଟେ, ବାପା ଖରା ବର୍ଷା ସହୁଥିବା ଛାତଟିଏ। ମା ଯଦି ଏକ ଛୋଟ ଡଙ୍ଗା, ବାପା ତାକୁ ଚଲାଉଥିବା କାତଟିଏ। ମା ଯଦି ଆମ ଚୁଲି ହୁଏ, ବାପା ସେ ଚୁଲିରେ ଜଳୁଥିବା କାଠଟିଏ। ମା ଯଦି ହୁଏ ସଫଳତା, ବାପା ସେ ସ୍ଥାନରେ ପହଞ୍ଚୁଥିବା ବାଟଟିଏ।